ନମସ୍କାର, ମଧ୍ୟାହ୍ନ ଓଡ଼ିଶା ସହ ମୁଁ ଗାୟତ୍ରୀ। ଚାଷୀ ଏବଂ ହିତାଧିକାରୀଙ୍କ ନିକଟରୁ ଲୁଟିନେଲେ ୬ କୋଟି। ସରକାରୀ ସବସିଡି ଦେବା ନାଁରେ ଏତେ ପରିମାଣର ଟଙ୍କା ହଡପ। ଚାଷୀଙ୍କୁ ସରକାରୀ ସବସିଡି ଦେବା ନାଁରେ ୬ କୋଟି 81 ଲକ୍ଷ ଟଙ୍କା ହଡପ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଶୀତଲ ଆଗ୍ରୋ ଇନପୁଟ ପ୍ରାଇଭେଟ ଲିମିଟେଡର ୨ ଜଣଙ୍କୁ ଗିରଫ କରିଛି ଇଓଡବ୍ଲ୍ୟୁ। ସଂସ୍ଥାର ଦୁଇ ନିର୍ଦ୍ଦେଶକ ମାନସ ରଞ୍ଜନ ଦାସ ଏବଂ ତାପସ କୁମାର ଦାସ ଗିରଫ ହୋଇଛନ୍ତି। ରାଜ୍ୟର ୧୯ଟି ଜିଲ୍ଲାର ଚାଷୀଙ୍କଠାରୁ ସବସିଡି ହଡପ ହୋଇଥିବା ସୂଚନା ଦେଇଛି ଇଓଡବ୍ଲ୍ୟୁ। ଅନଲାଇନରେ ସବସିଡି ଦେବା, ବିକ୍ରି, ଯନ୍ତ୍ରପାତି କ୍ଷେତ୍ରରେ ଅନିୟମିତତା ଅଭିଯୋଗ ହୋଇଛି। ବିଭିନ୍ନ କାଗଜପତ୍ର, ସରକାରୀ ବିଲ୍, ମେସିନ୍ କିଣା ନାଁରେ ଟଙ୍କା ହଡପ ଅଭିଯୋଗ ହୋଇଥିବା ଜଣାପଡ଼ିଛି। ୨୦୧୮-୧୯ ଏବଂ ୧୯-୨୦ ଏହି ଦୁଇ ଆର୍ଥିକ ବର୍ଷରେ ଜଗତସିଂହପୁର, ଯାଜପୁର, ବାଲେଶ୍ୱର, ଖୋର୍ଦ୍ଧା, କଳାହାଣ୍ଡି, ସମ୍ବଲପୁର ସମେତ ୧୯ଟି ଜିଲ୍ଲାରେ ଚାଷୀଙ୍କ ସବସିଡି ଟଙ୍କା ହଡପ କରାଯାଇଛି। ଏନେ ଅଧିକ ସୂଚନା ଦେବା ପାଇଁ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଯୋଡ଼ି ହୋଇଛନ୍ତି। ଦୀପକ, ଚାଷୀଙ୍କ ସବସିଡି ଟଙ୍କା ହଡପ ହୋଇଥିବା ଅଭିଯୋଗ ସାମ୍ନାକୁ ଆସିଛି। ନିହାତି ଭାବରେ ଏକ ଦୁର୍ଭାଗ୍ୟଜନକ ଘଟଣା କୁହାଯାଇପାରେ। ଜାଣିବାକୁ ଚାହିଁବୁ କେଉଁ କେଉଁ କ୍ଷେତ୍ରରେ ଅନିୟମିତତା ଦର୍ଶାଯାଇଛି ଏବଂ ଯେଉଁ ମୋଟ ୧୯ଟି ଜିଲ୍ଲା କଥା କୁହାଯାଉଛି, ୧୯ଟି ଜିଲ୍ଲା ଲିଷ୍ଟରେ କେଉଁ କେଉଁ ଜିଲ୍ଲା ରହୁଛି?
ଦେଖନ୍ତୁ, ୬ କୋଟି 81 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ଦୁଇ ଭାଇକୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। ଦୁଇ ଅଭିଯୁକ୍ତ ହେଲେ ମାନସ ରଞ୍ଜନ ଦାସ ଏବଂ ତପନ କୁମାର ଦାସ। ଉଭୟ ଶୀତଲ ଆଗ୍ରୋ ଇନପୁଟ ପ୍ରାଇଭେଟ ଲିମିଟେଡର ନିର୍ଦ୍ଦେଶକ ଥିଲେ। ତେଣୁ ଯାହା ଇଓଡବ୍ଲ୍ୟୁ ପକ୍ଷରୁ ସୂଚନା ମିଳିଛି, ଉଭୟକୁ ଗିରଫ କରିବା ପରେ ଆଜି କୋର୍ଟ ଚାଲାଣ କରାଯିବ ଏବଂ ଉଭୟ ଯୋଉ ରହିଛି ୧୯ଟି ଜିଲ୍ଲାର ଚାଷୀଙ୍କ ଠାରୁ ସେମାନେ ସବସିଡି ହଡପ କରିଥିବା ନେଇ ସୂଚନା ଦିଆଯାଇଛି। ତେଣୁ ଏକାଧିକ ଜିଲ୍ଲା ଯୋଉ କହିବା, ୧୯ଟି ଜିଲ୍ଲା ମଧ୍ୟରୁ ଯୋଉମାନେ ଚାଷୀ ଅଛନ୍ତି, ଚାଷୀଙ୍କର ଅଭିଯୋଗ କ୍ରମେ ଇଓଡବ୍ଲ୍ୟୁ ତାର ମାମଲା ରୁଜୁ କରିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ତଦନ୍ତ ଆରମ୍ଭ କରିଥିଲା ଏବଂ ଜଣାପଡିଥିଲା ସବସିଡି ଦେବା ଏବଂ ଅନଲାଇନରେ ବିକ୍ରି କରିବା, ଯନ୍ତ୍ରପାତି କ୍ଷେତ୍ରରେ ଅନିୟମିତ କରିବା, ଏଭଳି ଅନେକ କିଛି ସଙ୍ଗୀନ ଅଭିଯୋଗ ରହିଛି ଦୁଇ ଭାଇଙ୍କ ବିରୁଦ୍ଧରେ, ଯାହାକୁ ଏବେ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଗିରଫ କରିଛି। ଗିରଫ କରିବା ପରେ ସେମାନଙ୍କୁ କୋର୍ଟ ଚାଲାଣ କରିବା ପରେ ସେମାନଙ୍କୁ ରିମାଣ୍ଡରେ ଆଣି ଜେରା କରିବା ପାଇଁ।
ବର୍ତ୍ତମାନ ସୁଦ୍ଧା ଯୋଉ କଥା ଆପଣ କହୁଛନ୍ତି, ଶୀତଲ ଆଗ୍ରୋ ଇନପୁଟ ପ୍ରାଇଭେଟ ଲିମିଟେଡର ୨ ଜଣଙ୍କୁ ଗିରଫ କରାଯାଇଛି, ଇଓଡବ୍ଲ୍ୟୁ ପକ୍ଷରୁ ୨ ଜଣଙ୍କୁ ଗିରଫ କରାଯାଇଛି। ଆଗକୁ ଗିରଫଦାରୀ ସଂଖ୍ୟା ବଢିପାରେ କି?
ନିଶ୍ଚିତ ଭାବରେ ଯେତେବେଳେ ଇଓଡବ୍ଲ୍ୟୁ ପାଖରେ ଅଭିଯୋଗ ହେଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଇଓଡବ୍ଲ୍ୟୁ ତଦନ୍ତ ଆରମ୍ଭ କରିଛି। ଏବେ ଯେହେତୁ ଦୁଇ ଭାଇ ଗିରଫ ହୋଇଛନ୍ତି, କେବଳ ଦୁଇ ଭାଇଙ୍କର ସମ୍ପୃକ୍ତି ନୁହଁ, ଏଠାରେ ଅନେକ ଲୋକଙ୍କର ସମ୍ପୃକ୍ତି ଥିବାର ସନ୍ଦେହ କରୁଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ତେଣୁ ଏବେ ଯେହେତୁ ଦୁଇ ଭାଇ ଗିରଫ ହୋଇଛନ୍ତି, ସେମାନଙ୍କୁ ରିମାଣ୍ଡ ଆଣି ଜେରା କରିଲେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି ତାହା ମଧ୍ୟ ସାମ୍ନାକୁ ଆସିପାରିବ।
ନିହାତି ବହୁତ ବହୁତ ଧନ୍ୟବାଦ ଦୀପକ ସାମଲ, କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ଚାଷୀ ଏବଂ ହିତାଧିକାରୀଙ୍କ ନିକଟରୁ ୬ କୋଟି ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ସରକାରୀ ସବସିଡି ଦେବା ନାଁରେ ଏତେ ପରିମାଣର ଟଙ୍କା ହଡପ କରାଯାଇଛି ଏବଂ ଚାଷୀଙ୍କୁ ସରକାରୀ ସବସିଡି ଦେବା ନାଁରେ ମୋଟ ୬ କୋଟି 81 ଲକ୍ଷ ଟଙ୍କା ହଡପ ହୋଇଛି। ଏନେଇ ଶୀତଲ ଆଗ୍ରୋ ଇନପୁଟ ପ୍ରାଇଭେଟ ଲିମିଟେଡର ୨ ଜଣଙ୍କୁ ଗିରଫ କରିଛି ଇଓଡବ୍ଲ୍ୟୁ। ଇଓଡବ୍ଲ୍ୟୁର ତନାଘନା ଜାରି ରହିଛି। ଆଗକୁ ମଧ୍ୟ ଆହୁରି ଗିରଫଦାରୀ ସଂଖ୍ୟା ବଢ଼ିବାର ଆଶଙ୍କା ସୃଷ୍ଟି ହୋଇଛି।